ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ରେଜଲ୍ଟ। ୱେବସାଇଟ୍ରୁ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିବା ସହ ତାଙ୍କ ରାଙ୍କ କାର୍ଡ ମଧ୍ୟ ଡାଉନଲୋଡ୍ କରିପାରିବେ। ଜୁନ୍ ତୃତୀୟ ସପ୍ତାହରୁ ଆରମ୍ଭ ହେବ କାଉନସିଲିଂ ପ୍ରକ୍ରିୟା। ଆଡମିସନ ସମ୍ପର୍କିତ ସୂଚନା ଦେବା ପାଇଁ ଓଜେଇଇ ପକ୍ଷରୁ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ସହରରେ ଖୋଲିବ ନୋଡାଲ ସେଣ୍ଟର। ନିଜ ରାଙ୍କ ଅନୁସାରେ ମନ ପସନ୍ଦର କଲେଜରେ ଛାତ୍ରଛାତ୍ରୀ ଚଏସ୍ ଫିଲିଂ କରିପାରିବେ। ଚଳିତ ବର୍ଷ ମେ 11 ତାରିଖରେ ରାଜ୍ୟର ପ୍ରାୟ 40,000 ଛାତ୍ରଛାତ୍ରୀ ଓଜେଇଇ ପରୀକ୍ଷା ଦେଇଥିଲେ। MBA, MCA, lateral engineering, B Pharma, M Pharma, MTech, PGDM ଏବଂ ପିଜିସିଏମ୍ ଭଳି ପାଠ୍ୟକ୍ରମ ଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କୁ ଓଜେଇଇ କାଉନସିଲିଂରେ ସାମିଲ ହେବାକୁ ପଡ଼ିବ। ଓଜେଇଇ ଲାଟେରାଲ ଏଣ୍ଟ୍ରି ଟେକ୍ନିକାଲ ପାଇଁ ଓଭରଅଲ୍ ଟପର ହୋଇଛନ୍ତି ଅଙ୍କିତ କୁମାର ଗୁପ୍ତା। ତେବେ ବାଳିକା ବିଭାଗରେ ଟପର ହୋଇଛନ୍ତି ବାଣୀଶ୍ରୀ ତ୍ରିପାଠୀ। ସେହିପରି ଏମ୍ବିଏ କୋର୍ସ ପାଇଁ ଓଭରଅଲ୍ ଟପର ହୋଇଛନ୍ତି କାବେରୀ ମୁଦୁଲି। ତେବେ ଏହି କୋର୍ସ ପାଇଁ ବାଳକ ବିଭାଗରେ ଟପର ହୋଇଛନ୍ତି ଅଭିଳାଷ ମହାନ୍ତି। ଏମ୍ସିଏ କୋର୍ସ ପାଇଁ ଓଭରଅଲ୍ ଟପର ହୋଇଛନ୍ତି ପଦ୍ମାକ୍ଷୀ ସାହୁ। ତେବେ ଏହି କୋର୍ସରେ ବାଳକ ବିଭାଗରେ ଟପର ହୋଇଛନ୍ତି ଋତୁରାଜ ବାରିକ। ଏମ୍ସିଏ ଡୁଆଲ କୋର୍ସ ପାଇଁ ଓଭରଅଲ୍ ଟପର ବିଜୟକୃଷ୍ଣ ଦାସ ହୋଇଥିବା ବେଳେ ଏହି କୋର୍ସ ପାଇଁ ବାଳିକା ବିଭାଗରେ ଟପର ହୋଇଛନ୍ତି ବିଦିଶା ଓଝା। ଫାର୍ମାସି ପଢ଼ିବା ପାଇଁ ଓଜେଇଇରେ ଟପର ହୋଇଛନ୍ତି ଶୁଭଶ୍ରୀ ଭୁବନେଶ୍ୱରୀ ବସନ୍ତାରା। ତେବେ ବାଳକ ବିଭାଗରେ ଏହି କୋର୍ସ ପଢ଼ିବାକୁ ଟପର ହୋଇଛନ୍ତି ଅନିଲ କୁମାର ମହାନ୍ତି।